ରାୟଗଡ଼ାରେ କରୋନାରେ ଆଖି ବୁଜିଲେ ନବବଧୂ, ଚିକିତ୍ସାରେ ଅବହେଳା ଅଭିଯୋଗ, ଜାତୀୟ ରାଜପଥ ଅବରୋଧ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଜଣେ ନବବଧୂର ମୃତ୍ୟୁ ହୋଇଛି। ଆଉ ଏହି ମୃତ୍ୟୁକୁ ନେଇ ରାୟଗଡ଼ା ଜିଲ୍ଲାରେ ଜେକେପୁର ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଚିକିତ୍ସା ଅବହେଳାରୁ ନବବଧୂ ମୃତ୍ୟୁ ହୋଇଥିବା ଅଭିଯୋଗରେ ଚାନ୍ଦିଲି ଥାନା ଅନ୍ତର୍ଗତ ନାଇଡୁପେଟା ଗ୍ରାମବାସୀ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଅନ୍ୟ ଆଉ କେହି ନ ମରନ୍ତୁ ବୋଲି ନାରାବାଜି କରିଥିଲେ। ଦୀର୍ଘ 3 ଘଣ୍ଟାର ଆନ୍ଦୋଳନ ପରେ ଘଟଣାର ତଦନ୍ତ ପାଇଁ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ନାଇଡୁପେଟାରେ ଜି ତ୍ରିବେଣୀ, ବୟସ 21, ଗତ ମେ 21 ତାରିଖ ନିଜ ପିଉସୀ ପୁଅର ଜି ରାମୁଲ, ଯିଏକି ମୂକ ଆଉ ବଧିର, ନିଜେ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ପରିବାରର ସହମତିରେ ବିବାହ କରିଥିଲେ। ବିବାହର 4 ଦିନ ପରେ ଅର୍ଥାତ୍ 26 ତାରିଖରେ ଅସୁସ୍ଥତା ଅନୁଭବ କରିବା ପରେ କୋଭିଡ ସ୍ୱାବ୍ ପରୀକ୍ଷା କରିଥିଲେ। ରିପୋର୍ଟ ପଜିଟିଭ୍ ଆସିବା ପରେ ସେହିଦିନ ରାତିରେ ତ୍ରିବେଣୀକୁ ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 2 ଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ହିମୋଗ୍ଲୋବିନ୍ କମ୍ ଥିବା ଜଣାପଡ଼ିଥିଲା। ଆବଶ୍ୟକ ଗ୍ରୁପ୍ ରକ୍ତ ପ୍ରଦାନ ପରେ ମଧ୍ୟ ତ୍ରିବେଣୀ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇନଥିଲା। ଫଳରେ ଗତ ଶନିବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ମେଡିକାଲରେ ଠିକ୍ ଚିକିତ୍ସା ହେଉନଥିବା ଅଭିଯୋଗ କରିଥିଲେ। ପ୍ରତିବାଦରେ ଗାଁ ଦେଇ ଯାଉଥିବା 326 ନମ୍ବର ଜାତୀୟ ରାଜପଥକୁ ଲୋକେ ଅବରୋଧ କରିଥିଲେ। ଖବର ପାଇ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ତହସିଲଦାର ଉମାଶଙ୍କର ବେହେରା, ଚାନ୍ଦିଲ ଥାନା ଅଧିକାରୀ ବିଜୟଲକ୍ଷ୍ମୀ ହିକକା ଓ ଏସ୍ଡିପିଓ ଦେବଜ୍ୟୋତି ଦାସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ମେଡିକାଲରେ ଉତ୍ତମ ଚିକିତ୍ସା ଦିଗରେ ଧ୍ୟାନ ଦିଆଯାଇବା ସହ ନବବଧୂ ମୃତ୍ୟୁ ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ପରେ ମଧ୍ୟାହ୍ନ 12ଟାରେ ରାସ୍ତାରୋକ ହଟିଥିଲା। ତେବେ ଜେକେପୁରସ୍ଥିତ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଥର ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ ହୋଇ ଆସୁଥିଲା ସୁଦ୍ଧା ଡାକ୍ତରଖାନାର ସ୍ଥିତି ବଦଳୁନାହିଁ, ଯାହାକୁ ନେଇ ଅନେକ ସମୟରେ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି।
ତା ପାଇଁ ଦେଖିବାର ଅଛି ନା ଆଗରେ। ତାଙ୍କେ କୋଭିଡ ନାଇଁ କା କୋଭିଡ ଆଗେ ଦେଖୁଛନ୍ତି। ଖାଇବା ପାଇଁ ଖାଦ୍ୟ ଆମ ଘରେ ପଠେଇଲାଟା ବି ଦେବାର ଅଛି ନା, ସେଇଟା ବି ଭୋକରେ ମରି ଦେଇଛନ୍ତି। ଇଏ ସେ ଯିବା ଲୋକ ଜଣେ ବି ଆସୁନାହାନ୍ତି ବାହାରକୁ। କଣ କରୁଛନ୍ତି ଡକ୍ଟର ମାନେ ସେଇଠି?
ମୋ ନାଁ ଶ୍ରୀନୁ ଅଛି। ମୋ ଝିଅର ସାନ ବାପା କହୁଛି। 21 ତାରିଖରେ ପିଲାର ବାହାଘର ହେଲା ଏଠି ପହଣ୍ଡପଡ଼ା ମନ୍ଦିରରେ। ପରମିସନରେ ବାହାଘର ହେଇଛନ୍ତି। 20 ଲକ୍ଷ 30 ଲକ୍ଷ ପରମିସନ୍ ଦେଇଛନ୍ତି। ତାପରେ ତା ଝିଅର ଦେହ ଭଲ ନାହିଁ। ବାଙ୍ଗଲୋର ଡାକ୍ତର ନେଇଗଲାରୁ ରାୟଗଡ଼ା ମେଡ଼ିକାଲ ନେଇକି ଯାଆନ୍ତୁ। ସେଠୁ ତାଙ୍କେ 2 ପଏଣ୍ଟ କେତେ ଆସିଲା କରୋନା ବୋଲେ ଟେଷ୍ଟିଂର। ତାଙ୍କେ କହିଲେ ଇଏସ୍ସି ନେଇଯାଅ। ନାଇଁ ଆଜ୍ଞା, ଆମେ ହୋମ୍ କ୍ୱାରେଣ୍ଟାଇନ୍ ରଖିବୁ, ଆମ ଘର ସ୍ପେର୍ ଘର ଅଛି, ସେ ଘର ରଖିବୁ ବୋଲେ। ହେଲେ ସେ ତାଙ୍କେ ମାନିଲେ ନାହିଁ। ତାଙ୍କେ ଆମ୍ବୁଲାନ୍ସ ଡାକିକିରି ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ କିଛି ଖାଇବାକୁ ଦେଲା ନାହିଁ, ଖାଲି ଭୋକ ଭୋକ ହେଉଛି। ଆମେ ଫୋନ୍ କରୁଛୁ, ଆମେ କାହାକୁ ଛାଡ଼ୁନାହାନ୍ତି, ଯେ ବି ଜଣକୁ ବି ଛାଡ଼ୁନାହାନ୍ତି। ଓ ସେ ଡ୍ରେସ୍ ପିନ୍ଧିକିରି ଛାଡ଼ିବା ହେଲେ ବେଲେ ସେଟା ବି ଛାଡ଼ୁନାହାନ୍ତି। ସେ ଡ୍ରେସ୍ ପିନ୍ଧିକି ଦିଅନ୍ତୁ, ଆମେ ଯିବୁ ଆମ ଝିଅ ପାଖକୁ, ହେଲେ ବି ଛାଡ଼ୁନାହାନ୍ତି। ସେଠି କିଛି ଆମକୁ କ'ଣ ଜାଣୁଛି, ତାଙ୍କେ ମେଡ଼ିସିନ ଦେଉଛି ନା ଖାଇବାକୁ ଦେଉଛି ନା?
7ଟାକୁ ଖାଇବା ପାଇଁ ଦେଲେ।
ଖାଇବାକୁ ଦଉନାହାନ୍ତି।
12।
ରାୟଗଡ଼ାରୁ ଓଡ଼ିଶା ବ୍ୟୁରୋ ହେଡ୍ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।